ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ, 4 ଭରି ସୁନା ଲୁଟ୍, ସନ୍ଧାନୀ କୁକୁରର ସାହାଯ୍ୟ ନେଲା ପୋଲିସ। ଘରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନାରେ ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଖଣ୍ଡହତା ଗ୍ରାମର ଅଶୋକ ପ୍ରଧାନ ନିଜ ଘରେ ଶୋଇଥିବା ସମୟରେ କିଛି ଦୁର୍ବୃତ୍ତ ଚତୁରତାର ସହିତ ଆସି ଘରେ ଥିବା ମୂଲ୍ୟବାନ ଜିନିଷ ଲୁଟ୍ କରିଥିଲେ। ମୋଟ 4 ଭରି ସୁନା ନେଇ ବକ୍ସକୁ ଘର ଆଗରେ ଫିଙ୍ଗି ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଯାହା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ଏସ୍ଡିପିଓ ଏବଂ ପହଞ୍ଚିଥିଲେ ମଧ୍ୟ ଖୁବ୍ ଶୀଘ୍ର ଲୁଟେରାକୁ କାବୁ କରାଯିବ ବୋଲି ଥାନା ଅଧିକାରୀ ଶାରଦା ଦାସ ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ସେ ଦୃଶ୍ୟକୁ, କିପରି ସନ୍ଧାନୀ କୁକୁର ସାହାଯ୍ୟ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଗ ଚାଲ। ଏଟା ଆଜ୍ଞା।